2 ଦିନ ଭିତରେ ଆସିପାରେ ଯୁକ୍ତ 2 ପରୀକ୍ଷା ଫଳ। ଇଏ ବଡ଼ ଖବର, ଯେତେବେଳେ ସିବିଏସ୍ଇର ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏନେଇ ସୂଚନା ଦେଇଛନ୍ତି ଯେ 2 ଦିନ ଭିତରେ +2 ରେଜଲ୍ଟ ଆସିପାରେ। ଆଜି ସରୁଛି +3 ଆବେଦନର ଶେଷ ତାରିଖ। ଗଣଶିକ୍ଷା ମନ୍ତ୍ରୀଙ୍କ ସହ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେଣୁ 2 ଦିନ ଭିତରେ ଇଏ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବଡ଼ ସୂଚନା ଦେଇଛନ୍ତି ମନ୍ତ୍ରୀ। ନବକିଶୋର ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ନବକିଶୋର, ସିବିଏସ୍ଇର ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, କିନ୍ତୁ ଏପଟେ ଅପେକ୍ଷା ଯେ ସିଏଚ୍ଏସ୍ଇର ପରୀକ୍ଷା ଫଳ ଯୁକ୍ତ 2ର କେବେ ପ୍ରକାଶ ପାଇବ। ତେବେ କ'ଣ ମନ୍ତ୍ରୀ ସୂଚନା ଦେଇଛନ୍ତି?
ଦେଖନ୍ତୁ, ଏସବୁ ଭିତରେ ସବୁଠାରୁ ବଡ ଏବଂ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ ଯଦି ଦେଖିବେ, +3 ଆବେଦନ ପାଇଁ ଆଜି ହେଉଛି ଶେଷ ତାରିଖ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, +2 ରେଜଲ୍ଟ ବାହାରି ନାହିଁ, ଯାହାକୁ ନେଇ ସାଧାରଣରେ ମଧ୍ୟ ଆପଣ ଦେଖନ୍ତୁ, ଯୋଉମାନେ ଅଭିଭାବକ ରହିଛନ୍ତି, ଯୋଉମାନେ ଛାତ୍ରଛାତ୍ରୀ ରହିଛନ୍ତି, ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା କି ସେମାନେ କେମିତି +3 ଆଡମିସନ କରିବେ। ସେ ଦ୍ୱନ୍ଦ୍ୱ ସମସ୍ତଙ୍କ ଭିତରେ ଥିଲା। ତେଣୁ ଯେହେତୁ ଆଜି ମଧ୍ୟ ବର୍ତ୍ତମାନ ସମୟରେ ସରୁଛି, ସମସ୍ତେ ଚିନ୍ତିତ ହୋଇପଡିଥିଲେ। ଏସବୁ ଭିତରେ ଦେଖନ୍ତୁ, +2 ରେଜଲ୍ଟ ଅର୍ଥାତ୍ ସିବିଏସ୍ଇ ର ରେଜଲ୍ଟ ବାହାରି ସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସିଏଚଏସଇ ର ରେଜଲ୍ଟ ବାହାରି ନାହିଁ। ଗୋଟେ କଥା ମଧ୍ୟ କୁହାଯାଇପାରେ କି ପୂର୍ବ ବର୍ଷ ଗୁଡିକ ଅପେକ୍ଷା ଏଥର ବହୁ ବିଳମ୍ବ ହେଲାଣି ମଧ୍ୟ ଫଳାଫଳ ବାହାରିବାରେ। ତେଣୁ ଯାହା ମଧ୍ୟ ବର୍ତ୍ତମାନ ସମୟରେ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ଆଉ ଦିନେରୁ 2 ଦିନ ଭିତରେ ରେଜଲ୍ଟ ବାହାରିବ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମଧ୍ୟ, ଯେହେତୁ ଆଜି +3 ଆବେଦନର ଶେଷ ତାରିଖ ରହୁଛି, ସ୍ୟାମ ତରଫରୁ ଯୋଉ ଆବେଦନ ପ୍ରକ୍ରିୟା ରହିଥାଏ ତାହା ଆଜି ଶେଷ ତାରିଖ ରହୁଛି। ତେଣୁ ପିଲାମାନେ କିପରି ଆବେଦନ କରିବେ, ସେ ଭିତରେ ମଧ୍ୟ ବର୍ତ୍ତମାନ ସମୟରେ ଯାହା ଆମେ ଚିତ୍ର ଦେଖିଲୁ କି ସେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ମଧ୍ୟ ଯିଏ ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସେ ମଧ୍ୟ ଆଲୋଚନା କଲେ ଏବଂ ସେ ଯାହା ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଛନ୍ତି କି ଖୁବ ଶୀଘ୍ର ମଧ୍ୟ ଏ ନେଇ ଆଉ ଏକ ନୋଟିଫିକେସନ ଆସିବ ଏବଂ ଯୋଉ ସମୟ ସୀମା ରହିଛି ହୁଏତ ସେ ସମୟ ସୀମାକୁ ମଧ୍ୟ ବୃଦ୍ଧି କରାଯାଇପାରେ। କିନ୍ତୁ ଏସବୁ ଭିତରେ ସବୁଠାରୁ ବଡ ପ୍ରଶ୍ନଟି ଯଦି ଆପଣ ଦେଖିବେ, କାହିଁକି ବିଭାଗ ବିଭାଗ ଭିତରେ ସମନ୍ୱୟ ରହୁନାହିଁ? ଗୋଟେ ପଟେ ଦେଖନ୍ତୁ, ଗଣଶିକ୍ଷା ବିଭାଗ ରେଜଲ୍ଟ ବାହାର କରିନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଅପରପକ୍ଷରେ ଉଚ୍ଚଶିକ୍ଷା ବିଭାଗ କିପରି ଭାବରେ ଯୋଉ ଆବେଦନ ପ୍ରକ୍ରିୟା ରହିଥିଲା ବା ଆବେଦନ ସମୟସୀମା ରହିଥିଲା, ଡେଡଲାଇନ କେମିତି ଥିଲା, ହୁଏତ ଏଥିରେ ଗଣଶିକ୍ଷା ବିଭାଗର ମଧ୍ୟ ଭୁଲ ବା ଉଚ୍ଚଶିକ୍ଷା ବିଭାଗର ମଧ୍ୟ କୋଉଠି ନା କୋଉଠି ଯୋଉ ତାଳମେଳ ରହିବା କଥା ତାହା ତାଳମେଳ ରହୁନାହିଁ, ଯାହା ଫଳରେ ଏଭଳି ଏକ ଭାବନୀୟ ଚିତ୍ର ଦେଖିବା ପାଇଁ ମିଳୁଛି। କାରଣ ଗୋଟେ ପଟେ ଗଣଶିକ୍ଷା ବିଭାଗ ରେଜଲ୍ଟ ବାହାର କରିପାରୁନାହିଁ, ଅପରପକ୍ଷରେ ଉଚ୍ଚଶିକ୍ଷା ବିଭାଗ ଯାହା ଉଚ୍ଚଶିକ୍ଷା ବିଭାଗ ତାର ଯୋଉ ଡେଡଲାଇନ ଦେଇଛି, ସେ ଡେଡଲାଇନ ବା ସେ କଣ୍ଟ ଆଜି ପୁରୁଛି। ତେଣୁ ସାଧାରଣରେ ମଧ୍ୟ ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଲାଗି ରହିଛି। ତେଣୁ ଗୋଟେ କୁହାଯାଇପାରେ, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଯୋଉ ତଥ୍ୟ ଉପରେ ନଜର କରିବେ, ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ 1,21,907 ଜଣ ପିଲା ଆବେଦନ କରିସାରିଛନ୍ତି। ଅର୍ଥାତ୍ ଏ ପିଲାମାନେ ହଉଛନ୍ତି ପ୍ରାୟତଃ ଯୋଉ ସିବିଏସ୍ଇ ର ପିଲାମାନେ ହିଁ ଆବେଦନ କରିଛନ୍ତି। ତା ସହିତ +3 ର ସିଟ୍ ସଂଖ୍ୟା ଯଦି ଆପଣ ଦେଖିବେ, ଦେଖନ୍ତୁ, 2,73,789ଟି ସିଟ୍ ରହିଛି। ଏସବୁ ଭିତରେ ଦେଖନ୍ତୁ, ଆଉ ପାଖାପାଖି ଅଧାରୁ ଅଧିକ ସିଟ୍ ଫାଙ୍କା ରହିଥିବା, ଆବେଦନ ମଧ୍ୟ କେହି କରିନାହାନ୍ତି, ଯେହେତୁ ସିଏଚଏସଇ ର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ତେଣୁ ବଡ ପ୍ରଶ୍ନ ବର୍ତ୍ତମାନ ସମୟ ରହୁଛି, କିଭଳି ଭାବରେ ଏତେ ବଡ ଭୁଲ ହେଲା, ଅର୍ଥାତ୍ କିଭଳି
ନିହାତି ରୂପେ ନବକିଶୋର, ଯେ ଯେତେବେଳେ ଆଜି ଯୁକ୍ତ 3 ଆବେଦନର ଶେଷ ତାରିଖ ରହିଛି, ଏଯାଏ ଯୁକ୍ତ 2 ପିଲାଙ୍କର ଫଳାଫଳ ଆସିପାରୁନି ସିଏଚଏସ୍ଇରୁ, ତେଣୁ ସେମାନଙ୍କ ପାଇଁ ନିହାତି ସମସ୍ୟା ହେବ। ୟା ଭିତରେ କ'ଣ ବ୍ୟବସ୍ଥା କରିବେ ସରକାର?
ଯାହା ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ଗଣଶିକ୍ଷା ମନ୍ତ୍ରୀ ଯାହା ମଧ୍ୟ ଆଲୋଚନା କରିଛନ୍ତି ଫୋନ ଯୋଗେ ଉଚ୍ଚଶିକ୍ଷା ବିଭାଗ ସହିତ, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଛନ୍ତି କି ଏଇ ଯୋଉ ସମୟ ସୀମା ରହିଛି ସେ ସମୟ ସୀମାକୁ ବୃଦ୍ଧି କରାଯିବ, ଯାହାକି ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ବୃଦ୍ଧି କରାଯିବ। ପିଲାଙ୍କର ଯୋଉଭଳି ଭାବରେ କୌଣସି ସମସ୍ୟା ନ ଉପୁଜେ, ପାଠ ପଢାରେ କୌଣସି ବ୍ୟାଘାତ ନ ହୁଏ, ସେଥିପ୍ରତି ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଯଥେଷ୍ଟ ଯତ୍ନବାନ ଥିବା କଥା ଯାହା ଫୋନ ଯୋଗେ ଆଲୋଚନା ହେଇଛି, ଯାହା ମଧ୍ୟ ଆମକୁ ମୌଖିକ ଭାବରେ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଯୋଉ ଡେଡଲାଇନ ଯେତେବେଳେ ସମୟ କମି କମି ଆସୁଛି, ସେ ସମୟରେ ଅଭିଭାବକ ଏବଂ ଯୋଉ ପିଲାମାନେ ଉଚ୍ଚଶିକ୍ଷା ପାଇଁ ଆଶାରେ ଅଛନ୍ତି ବା +2 ପରୀକ୍ଷା ଦେଇଛନ୍ତି, ସେ ପିଲାମାନଙ୍କ ମନ ଭିତରେ ଯାହା ବର୍ତ୍ତମାନ ମଧ୍ୟ ଚାଲୁଛି, ତାହା ନିଶ୍ଚିତ ପକ୍ଷେ ପିଲାଙ୍କୁ ଗୋଟେ ବଡ କୁହାଯାଇପାରେ, ପିଲାଙ୍କୁ ଅଧିକରୁ ଅଧିକ ଚିନ୍ତିତ କରିଛି। କିନ୍ତୁ ଆପଣ ଦେଖନ୍ତୁ, ସମୟସୀମା ନିଶ୍ଚିତ ପକ୍ଷେ ବୃଦ୍ଧି ହେବ ବୋଲି ଯାହା ପ୍ରାଥମିକ ପର୍ଯ୍ୟାୟରେ ସୂଚନା ରହୁଛି। ଏସବୁ ଭିତରେ ମଧ୍ୟ ସମସ୍ତଙ୍କ ନଜର ରହିଛି କେତେ ଦିନ ସମୟ ଦିଆଯାଉଛି, ବର୍ତ୍ତମାନ ସମୟସୀମା କେତେ ବୃଦ୍ଧି କରାଯାଉଛି, ତା ସହିତ ନୋଟିଫିକେସନ କେତେବେଳେ ଆସୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ତା ସହିତ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳର ବିଧାୟକ ଯିଏ ରହିଛନ୍ତି ଦେବୀଚରଣ ତ୍ରିପାଠୀ, ସେ ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ସେ ମଧ୍ୟ ସିଧାସଳଖ ଭାବରେ ଅଭିଯୋଗ ଆଣୁଛନ୍ତି କି କିପରି ଭାବରେ ଦଳ ବା ଯୋଉ ସରକାର ଯୋଉ ବିଭିନ୍ନ ବିଭାଗ ରହିଛି, ସେ ବିଭାଗ ମଧ୍ୟରେ ସମନ୍ୱୟ ନଥିବା ମଧ୍ୟ ବିରୋଧୀ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର କଟାକ୍ଷ କଲେଣି। ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି ସରକାରୀ ସ୍ତରରେ କେତେବେଳେ ନୂଆ ନୋଟିଫିକେସନ ଆସୁଛି, ସମୟସୀମା କେତେ ବୃଦ୍ଧି ହଉଛି।
ନିହାତି ରୂପେ ନବକିଶୋର, ଯେ ଯେତେବେଳେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି, ଯୋଜନା କରୁଛନ୍ତି, କିନ୍ତୁ ଏତେ ବଡ଼ ଅବ୍ୟବସ୍ଥା କେମିତି ଦେଖାଦେଲା ସେ ନେଇ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଗଣଶିକ୍ଷା ମନ୍ତ୍ରୀ କଥା ହୋଇଛନ୍ତି, ଆଲୋଚନା କରିଛନ୍ତି ଯେ ଏ ଯୁକ୍ତ ତିନିର ଆବେଦନର ସମୟସୀମାକୁ ବୃଦ୍ଧି କରିବା ପାଇଁ। ତେବେ ଏ 2 ଦିନ ଭିତରେ ଯୁକ୍ତ ଦୁଇର ଫଳାଫଳ ମଧ୍ୟ ପ୍ରକାଶ ପାଇବ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ଯୁକ୍ତ ଦୁଇ ପରୀକ୍ଷା ଫଳ ବି ଆଉ ବିଳମ୍ବ ହେବ ନାହିଁ। ଆମେ ଚାହୁଁଛୁ ଯେତେ ଶୀଘ୍ର ହେବ, ଦିନେ ଦୁଇ ଦିନ ଭିତରେ ଆମେ କରିବୁ। କିନ୍ତୁ ଟେନ୍ଥ ଏକ୍ଜାମର ପରୀକ୍ଷା ଫଳ ଆମେ ଠିକ୍ ସମୟରେ ବାହାର କରିବାରେ ସକ୍ଷମ ହେଇଛୁ। ଆଉ ସବୁ ସୁରୁଖୁରୁରେ ହେଇଛି, ଭଲରେ ହେଇଛି, ଠିକ୍ ସମୟରେ ହେଇପାରିଛି। ନିଶ୍ଚୟ ଆର ବି CHSEର ବି ଆମେ ଚେଷ୍ଟା କରିବା, ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ତାର ପରୀକ୍ଷା ଫଳ ବାହାରିବ। ଦେଖନ୍ତୁ, ସେମାନେ କୌଣସି ପ୍ରକାର ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ସେମାନଙ୍କର ନିଶ୍ଚୟ ଅସୁବିଧାକୁ ବିଚାର କରାଯିବ। ତା ପାଇଁ ଆମେ ସମସ୍ତେ ଚିନ୍ତିତ, ତ ଯେମିତିକି ପିଲାମାନଙ୍କର ବାକି କାହାରି ବି ଅସୁବିଧା ଯେମିତି ନ ହେବ, ସେଥିପାଇଁ ଆମେ ନିଶ୍ଚୟ ଆମ ସରକାର ଚିନ୍ତା କରିବୁ।